ଜୟ ସିୟା ରାମ, ଜୟ ବଜରଙ୍ଗବାଲି, ଜୟ ସିୟା ରାମ, ଜୟ ବଜରଙ୍ଗବାଲି, ଜୟ ହନୁମାନ କି ଜୟ।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ଜଙ୍ଗଲୀ ମାଙ୍କଡ଼ମାନଙ୍କର ଆତଙ୍କ ଗାଁ ଗାଁରେ ଦେଖିବାକୁ ମିଳେ। ଲୋକମାନେ ଜଙ୍ଗଲୀ ମାଙ୍କଡ଼ମାନଙ୍କୁ ଦେଖି ଦୌଡ଼ି ଯାଆନ୍ତି। ହେଲେ ଏଇ ମାଙ୍କଡ଼ଟି ଜଙ୍ଗଲରୁ ଆସିଛି ଘର ଭିତରକୁ। କାହିଁକି ଆସିଛି ଆଉ କ'ଣ କରୁଛି ଟିକେ ଦେଖନ୍ତୁ।
ଜୟ ସିୟା ରାମ, ଜୟ ବଜରଙ୍ଗବାଲି, ଜୟ ସିୟା ରାମ, ଜୟ ବଜରଙ୍ଗବାଲି, ଜୟ ହନୁମାନ କି ଜୟ।
ହଁ ଆଜ୍ଞା, ଏ କୌଣସି ଗୃହପାଳିତ ମାଙ୍କଡ଼ ନୁହେଁ, ବରଂ ଏ ହେଉଛି ଗୋଟିଏ ଜଙ୍ଗଲୀ ମାଙ୍କଡ଼। ଆଉ ସରକାରୀ ବାବୁ କିଭଳି ଏ ମାଙ୍କଡ଼ ସହିତ ଭଲ ପାଇବା, ସ୍ନେହ, ମମତା ଏମିତି ବାଣ୍ଟିଛନ୍ତି, ମାଙ୍କଡ଼ଟି ସବୁବେଳେ ଘରକୁ ଦୌଡ଼ି ଆସୁଛି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ସହରର ମହାବୀରନଗର ସମରାଇପୁରର ଜଣେ ସରକାରୀ କର୍ମଚାରୀ ନିର୍ମଳ କୁମାର ବେହୁରିଆଙ୍କ କଥା। ନିର୍ମଳ ବେହୁରିଆ ପେଶାରେ ଜଣେ ସରକାରୀ କାର୍ଯ୍ୟରତ ଅଫିସର, କିନ୍ତୁ ନିଶା ତାଙ୍କର ପଶୁପକ୍ଷୀମାନଙ୍କୁ ନିଜର କରିବା। ଅଫିସ ଯିବା ବାଟରେ ହେଉ କିମ୍ବା ତାଙ୍କ ଆଖି ସାମ୍ନାରେ ଯେକୌଣସି ପଶୁ ହେଉ କିମ୍ବା ପକ୍ଷୀ, ଯଦି କେହି ବି ବିପଦରେ ପଡ଼ିଥାନ୍ତି, ସେମାନଙ୍କୁ ବିପଦରୁ ଉଦ୍ଧାର ନ କଲା ପର୍ଯ୍ୟନ୍ତ ନିର୍ମଳ ବାବୁ ସେହି ଜାଗାରୁ କେବେ କୁଆଡ଼େ ଯାଆନ୍ତି ନାହିଁ। ହଁ ଆଜ୍ଞା, ଏ ଦେଖୁନାହାନ୍ତି, ଏମାନେ ହେଉଛନ୍ତି ସବୁ ଜଙ୍ଗଲୀ ମାଙ୍କଡ଼। ଆଉ କେମିତି ନିର୍ମଳ ବେଉରିଆଙ୍କ ପାଖରେ ନିଜର ସବୁ ଅଳିଅର୍ଦଳି କହୁଛନ୍ତି। ଏଇ ଦେଖନ୍ତୁ କେମିତି ଜଙ୍ଗଲ ମାଙ୍କଡ଼ମାନେ କେତେବେଳେ ନିର୍ମଳ ବାବୁଙ୍କ ପାଖରେ ବସି ବାଦାମ ଖାଉଛନ୍ତି ତ କେତେବେଳେ ନିର୍ମଳ ବାବୁ ଶୋଇବା ବିଛଣାରେ ପହଞ୍ଚି ଯାଉଛନ୍ତି, ତ ଆଉ କେତେବେଳେ ତାଙ୍କ ଖାଇବା ଟେବୁଲ ଉପରେ ବସି ଫଳ ଓ ପନିପରିବା ଖାଉଛନ୍ତି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ଜଙ୍ଗଲୀ ମାଙ୍କଡ଼କୁ ଝୁଣା ଦେଇ ପୂଜା କରୁଛନ୍ତି। ଏ ଜଙ୍ଗଲୀ ମାଙ୍କଡ଼କୁ ସେ ବି ଭାବୁଛନ୍ତି ସ୍ୱୟଂ ଭଗବାନ ହନୁମାନ ଆସିଛନ୍ତି।
ଜୟ ସିୟା ରାମ, ଜୟ ବଜରଙ୍ଗବାଲି, ଜୟ ସିୟା ରାମ, ଜୟ ବଜରଙ୍ଗବାଲି, ଜୟ ହନୁମାନ କି ଜୟ।
ନିର୍ମଳ ବାବୁଙ୍କର ଏହି ମାଙ୍କଡ଼ମାନଙ୍କ ସହିତ ଏମିତି ସମ୍ପର୍କ ଗଢ଼ି ଉଠିଛି ଯେ ଗୋଟିଏ ଦିନ କେହି କାହାକୁ ନ ଦେଖିଲେ ଯେମିତି ରହିପାରୁନାହାନ୍ତି। ଘର ଭିତରକୁ ଆସି ମାଙ୍କଡ଼ମାନଙ୍କର ଏମିତି ହରକତ ଦେଖି ନିର୍ମଳଙ୍କ ପରିବାର ଲୋକେ ବହୁତ ଭୟଭୀତ ହୋଇଯାଇଥିଲେ ପ୍ରଥମେ। କିନ୍ତୁ ଏ ବାବଦରେ ନିର୍ମଳ ବାବୁ ତାଙ୍କ ପତ୍ନୀ ମାନସୀ ବେହେରିଆଙ୍କୁ ଜଣାଇଥିଲେ। ଆଉ ତାପରେ ଯେମିତି ଘରର ଜଣେ ସଦସ୍ୟ ପାଲଟି ଯାଇଛନ୍ତି ଏଇ ଜଙ୍ଗଲୀ ମାଙ୍କଡ଼। ହଁ ଆଜ୍ଞା, ଆଜକୁ ଦୀର୍ଘ 5ରୁ 6 ବର୍ଷ ହେବ ନିର୍ମଳ ବେହୁରିଆ ଏଇ ଜଙ୍ଗଲୀ ମାଙ୍କଡ଼ମାନଙ୍କୁ ଏମିତି ନିଜ ପ୍ରେମରେ ବାନ୍ଧି ରଖିଛନ୍ତି ଯେ ପ୍ରତ୍ୟେକ ଦିନ ରାତି ପାହିଲା ମାତ୍ରେ ନିର୍ମଳଙ୍କୁ ବିଛଣାରୁ ଉଠାଇବାକୁ ଘର କବାଟ ବାଡ଼େଇବାରେ ଲାଗିଥାନ୍ତି। ଆଉ ନିର୍ମଳ ଏହି ଜଙ୍ଗଲୀ ମାଙ୍କଡ଼ମାନଙ୍କର ଶବ୍ଦ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ବିଛଣାରୁ ଧାଇଁ ଆସନ୍ତି ଏଇ ଜଙ୍ଗଲୀ ମାଙ୍କଡ଼। ଆଉ ଆସି କବାଟ ଖୋଲିବା ମାତ୍ରେ ମାଙ୍କଡ଼ମାନେ ନିର୍ମଳ ବାବୁଙ୍କ ପାଖରେ ଯେମିତି ସବୁ ଅଳିଅର୍ଦଳି ରଖିଥାନ୍ତି ଆଉ ଏମିତି ବସି ବାଦାମ ଖାଆନ୍ତି।
ମୁଁ ଜଣେ ପେଶାରେ ସରକାରୀ କର୍ମଚାରୀ। ମୁଁ RD ଅଫିସରେ SO ଅଛି। ଆଉ ପ୍ରତିଦିନ କିଛି ଦିନ ଅନ୍ତେ ମୋ ମା ମରିଗଲା ପରେ ମୁଁ ଦେଖିଲି କେତେକ 4-5ଟି ଖଣ୍ଡ ମାଙ୍କଡ଼ ଡେଲି ଆମ ଘରକୁ ଆସିବାକୁ ଲାଗିଲେ। ସେ ଅଟୋମେଟିକ୍, କେହି ଡାକି ନାହାନ୍ତି, କିଛି କରିନାହାନ୍ତି, ସେ ଅଟୋମେଟିକ୍ ତାଙ୍କର ଆସିଲେ। ଆସିକି ଆମ ଝରକାରେ ବସନ୍ତି। ତାପରେ ମୁଁ ତାଙ୍କୁ ଯେତେବେଳେ ଗଲି, ଯାଏ ଝରକା ଖୋଲିଦିଏ, ସେ ଦୌଡ଼ି ଆସନ୍ତି ମୋ ପାଖକୁ, ଦୌଡ଼ି ଆସନ୍ତି, କିଛି ଏମିତି ନର୍ମାଲି ଦୌଡ଼ି ଆସନ୍ତି। ତାପରେ ମୁଁ ତାଙ୍କୁ ବିସ୍କୁଟ ଘରେ ଯାହା ଥିବ ଖାଇବାକୁ ଦିଏ, କଦଳୀ ଫଦଳୀ ଯାହା ଥିବ ଠାକୁରଙ୍କ ପାଇଁ ଖାଇବାକୁ ଦିଏ, ସେ ଏମିତି ଖାଆନ୍ତି। ଆଉ ସମସ୍ତେ ତ ଭୟ କରନ୍ତି ଜଙ୍ଗଲୀ ମାଙ୍କଡ଼କୁ, କିନ୍ତୁ ମୋ ଯଦି ପ୍ରେମ ଦେଇ ଶିଖିଛ, ଭଲ ପାଇବା ଦେଇ ଶିଖିଛ, ଆଉ ଯେତେ ବଡ଼ ବାଘ ସିଂହ ହେଲେ ବି ସିଏ ତୁମର ବନ୍ଧୁ ହେଇଯାଆନ୍ତି। ଠିକ୍ ସେମିତି ମାଙ୍କଡ଼ ଯେତେବେଳେ ଆସିବାକୁ ଲାଗିଲେ, ମୁଁ ଯେତେବେଳେ ଖାଇବାକୁ ଦେଲି, ଭଲ ମନ୍ଦ କଲି, ସେ ଅଟୋମେଟିକ୍ ଏମିତି ଗୋଟେ ସ୍ନେହ ପ୍ରେମ ପ୍ରୀତିରେ ବନ୍ଧା ହେଇଗଲେ। ପ୍ରତିଦିନ ସକାଳ ହେଲା ମାନେ 5ଟା 5:30 ବେଳେ ସେ ଆସିକି ପଞ୍ଜେଇ କବାଟକୁ ବାଡ଼ଉଥିବେ।
ମୁଁ ଯେତେବେଳେ ସକାଳୁ ଉଠେ, ବେଡ଼ରୁ ଉଠେ, ହଠାତ୍ ଯେତେବେଳେ ଦାଣ୍ଡ କବାଟ ଖୋଲିଦିଏ, ବାଡ଼ି କବାଟ ଖୋଲିଦିଏ, ସେମାନେ ଆସିକି ବସିଥିବେ। ବିଶେଷ କରି ମଙ୍ଗଳବାର ଶନିବାର ନିହାତି ମାନେ ଧାର୍ଯ୍ୟ ସେମାନେ ଆସିକି ବସିଥିବେ। ଆଉ ମୁଁ ଠାକୁର ମୁଁ ତାଙ୍କୁ ଦେଇପାରେନି, ବାଡ଼ି କବାଟ ଖୋଲିପାରେନି, ହଠାତ୍ ଠାକୁର ଘରେ ବସିଯାଏ। ତାପରେ ସେମାନେ ଆସି ଠାକୁର ଝରକା ପାଖରେ ଆସି ବସନ୍ତି। ମୁଁ ସେ ଠାକୁର ଝରକା ପାଖରୁ ବାଦାମ ବଢ଼େଇ ଦିଏ, ସେ ମୋ ହାତରୁ ଆରାମସେ ନେଇଯାଆନ୍ତି, ନେଇଯାଇକି ଖାଆନ୍ତି। ତାପରେ କିଛି ସମୟ ପରେ ମୁଁ ବାଡ଼ି କବାଟ ଖୋଲିଦିଏ, ଯାହା ଫଳ ଫଳ ଥାଏ, ଆପଲ୍ ହଉ ଡାଳିମ୍ବ ହଉ, ସେ ମୋ ହାତରୁ ନେଇ ଖାଆନ୍ତି। ତାପରେ ମୋ ହଜବେଣ୍ଡ ଉଠିକି ଆସନ୍ତି, ଆସିକି ଚେୟାରରେ ବସନ୍ତି, ତାଙ୍କୁ ସମସ୍ତଙ୍କୁ ଡାକନ୍ତି, ସେ ତାଙ୍କ ପାଖରେ ଗୋଡ଼ ତଳେ ବସନ୍ତି। ବସିକି ତାଙ୍କ ହାତରୁ, ତାଙ୍କ ପକେଟରୁ ଓ ବାଦାମ ନେଇକି ଖାଆନ୍ତି।
ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।